ଦଶମରେ ଗଣିତ ନଥିଲେ +2ରେ ବିଜ୍ଞାନ ବାଣିଜ୍ୟ ପଢ଼ିବା ମନା। ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶିକ୍ଷା ଗ୍ରହଣ କରିନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ବାଣିଜ୍ୟ ବିଭାଗରେ ପାଠ ପଢ଼ିପାରିବେ ନାହିଁ। 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ଚାଲିଥିଲା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଏକ ଅଜବ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସିଆଇଏସ୍ସି, ସିବିଏସ୍ଇ ବୋର୍ଡ଼ ଅଧୀନରେ ଦଶମ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖାଇବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆଗରୁ କୌଣସି ସୂଚନା ନ ଦେଇ ହଠାତ୍ ଏଭଳି ନିୟମ ପ୍ରଣୟନ କରାଯିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଉପାନ୍ତ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଏବେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟ ସରକାର ତୁରନ୍ତ ଏଭଳି ଘଟଣାର ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ଶିକ୍ଷାବିତ ଓ ଅଭିଭାବକ ଦାବି କରିଛନ୍ତି। ସରକାରଙ୍କର ଏଭଳି ନିୟମ ଦ୍ୱାରା କୋରାପୁଟ ଜିଲ୍ଲା ଜୟପୁରର ଜଣେ ଛାତ୍ର ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଆଇଏସ୍ସି ବୋର୍ଡ଼ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ର ଜଣକ ଇଂରାଜୀରେ 85%, ହିନ୍ଦୀରେ 90%, ଇତିହାସରେ 86%, କମର୍ସିଆଲ ଷ୍ଟଡିଜରେ 98%, ଅର୍ଥନୀତିରେ 88%, ଫିଜିକାଲ ସାଇନ୍ସରେ 99% ମାର୍କ ରଖି ଗ୍ରେଡ୍ ଏରେ କୃତକାର୍ଯ୍ୟ ହୋଇଛନ୍ତି। ସବୁଥିରେ ଉନ୍ନତ ପ୍ରଦର୍ଶନ କରିଥିଲେ ମଧ୍ୟ ସେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ପଢ଼ିବା ପାଇଁ ବଞ୍ଚିତ ହୋଇଛନ୍ତି। ବିଜ୍ଞାନ ବିଭାଗରେ ନାମ ଲେଖାଇବାକୁ ତାଙ୍କୁ ସୁଯୋଗ ଦିଆଯାଇ ନାହିଁ। ଏହା ଏକ ଉଦାହରଣ ମାତ୍ର। ଏଭଳି ଅନେକ ଛାତ୍ରଛାତ୍ରୀ ଏବେ ସରକାରଙ୍କର ନୂଆ ନିୟମର ଶିକାର ହୋଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ରାଜ୍ୟ ସଭାପତି ଶିବସୁନ୍ଦର ସ୍ୱାଇଁ, ଯୁଗ୍ମ ନିର୍ଦ୍ଦେଶକ ଶଶାଙ୍କ ଶେଖର ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିକାଶ ମହାପାତ୍ରଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ନିୟମ ବିଷୟରେ ବହୁ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବାର ଆବଶ୍ୟକତା ଥିଲା। ଏ ବିଷୟରେ ଆଗରୁ ଜାଣିଥିଲେ ପିଲାମାନେ ଦଶମ ଶ୍ରେଣୀରେ ଗଣିତରେ ଶିକ୍ଷା ଗ୍ରହଣ କରିଥାନ୍ତେ। କାରଣ ସିଆଇଏସ୍ସି ବୋର୍ଡ଼ରେ ଗଣିତ ବିଷୟକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଏହା ଏକ ଇଚ୍ଛାଧୀନ ବିଷୟ ହୋଇଥିବାରୁ ଅଧିକାଂଶ ଛାତ୍ରଛାତ୍ରୀ ତାଙ୍କର ବିଷୟ ଭାବେ ରଖିନାହାନ୍ତି। ଯଦି ରାଜ୍ୟ ସରକାର ଏଭଳି କିଛି ନିୟମ କରିବାର ଥିଲା, ତେବେ ଛାତ୍ରଛାତ୍ରୀଙ୍କ ପଢ଼ିବା ପୂର୍ବରୁ ଲାଗୁ କରିଥିଲେ ହୁଏତ କୌଣସି ବାଧା ଆସିନଥାନ୍ତା। କିନ୍ତୁ ପରୀକ୍ଷା ଫଳ ବାହାରି ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପରେ ନିୟମକୁ ଆଧାର କରି କଲେଜ କର୍ତ୍ତୃପକ୍ଷ ବହୁ ଛାତ୍ରଛାତ୍ରୀଙ୍କ ନାମଲେଖା ବାତିଲ କରୁଛନ୍ତି। ଏହାଦ୍ୱାରା ସେହି ପିଲାଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହେଇଯାଉଛି। ଏବେ ପିଲାମାନେ କ'ଣ କରିବେ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ମହାପାତ୍ର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ପ୍ରତିନିଧିଙ୍କୁ କହିଛନ୍ତି ଯେ ଉଚ୍ଚସ୍ତରୀୟ କମିଟି ବୈଠକରେ ଏଭଳି ନିୟମ ହେଇଛି, ଆମେ କିଛି କହିପାରିବୁ ନାହିଁ। ଏଇଟା ଗୋଟେ କ'ଣ ଗୋଟେ ଏମିତି ଗୋଟେ ନୂଆ ନିୟମ ବନା ହେଲା, ଦଶମରେ ଗଣିତ ନଥିଲେ +2ରେ ବିଜ୍ଞାନ ବାଣିଜ୍ୟ ପଢ଼ିବାକୁ ମନା। କେହି ମଧ୍ୟ ବିଜ୍ଞାନ କି ବାଣିଜ୍ୟ ନେଇପାରିବେ ନାହିଁ ଯଦି ଆମେ ଦଶମରେ ଗଣିତ ରଖିବାନି।